ମୋ ବୟସ 60ରୁ ଉପରେ ଆଉ ମୁଁ ଏ ସିନେମା କରୁଛି। ମୁଁ ଗୋଟେ ସାହିତ୍ୟକାର ଆଉ ମୁଁ ବହୁତ ବୋଲ୍ଡ କାହାଣୀ ଲେଖେ ବୋଲି ଲୋକମାନେ କୁହନ୍ତି। ଏଇଟା ଛୋଟ ପିଲା ପାରିବାରିକ ସିନେମା ନୁହେଁ। ମୁଁ ସମାଜ ସୁଧାର କରିବା ପାଇଁ ସିନେମା ବନାଏନି, ମୁଁ ସିନେମା ବନାଏ କାହାଣୀ କହିବା ପାଇଁ।
କ'ଣ ଏ କାହାଣୀ ମୁଖ୍ୟ ଅଛି ବିଦେହ?
ଏଇ କାହାଣୀର ମୁଖ୍ୟଟା ଦେଖିଲେ ହିଁ କହିବ। ମୁଁ ଏଇ କାହାଣୀଟା ଯଦି କହିଦେବି, ତାହେଲେ ଆଉ ସିନେମା ହଲ୍କୁ କାହିଁକି ଯିବେ? ମୁଁ ଚାହୁଁଛି ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ ଆଉ ଦେଖନ୍ତୁ, ଇଭେନ୍ ପ୍ରେସ୍ ବି।
ମ୍ୟାଡ଼ାମ୍, ଆପଣ କଳ୍ପନା କରିଥିଲେ ଆଉ ଏବେ ବାସ୍ତବିକ ଦେଖୁଛନ୍ତି, କେତେ ସାଟିସ୍ଫାଏଡ଼୍ ଆପଣ ଅଛନ୍ତି?
କହିପାରିବିନି। ଲୋକ ଏଇ ସିନେମାଟାକୁ ବହୁତ ବିଦେଶରେ ପସନ୍ଦ କରିଛନ୍ତି। ପାଞ୍ଚ ଛଅଟା ଆୱାର୍ଡ଼ ପାଇଛି, ବେଷ୍ଟ ସ୍କ୍ରିନ୍ ପ୍ଲେ ପାଇଛି, ବହୁତ କିଛି ପାଇଛି, ସବୁ ହେଇଛି। ଲୋକ ଦେଖୁଛନ୍ତି, ହୁଏତ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି। ପୃଥିବୀଟା ତ ଡେମୋକ୍ରେଟିକ୍, ଆଉ ସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗୁଥିଲେ ଗୋଟେ ପ୍ରକାର ସିନେମା ପୃଥିବୀରେ ବନୁଥାନ୍ତା, ଗୋଟେ ପ୍ରକାର ବହି ଲେଖା ହେଉଥାନ୍ତା, ଗୋଟେ ରଙ୍ଗର ଲୁଗା ସବୁ ପିନ୍ଧୁଥାନ୍ତି। ତେଣୁ ଭଲ ମନ୍ଦ ବିଷୟରେ ଚର୍ଚ୍ଚା ନାହିଁ, କିନ୍ତୁ ମୁଁ ମୋର ଅନେଷ୍ଟି, ହାର୍ଟ, ପ୍ୟାସନ୍ ଆଉ ମୋର ସବୁ ସିନସିୟରିଟି ଦେଇକି ଏ ସିନେମାଟା କରିଛି ଆଉ ମୋ ଆର୍ଟିଷ୍ଟ ମାନେ କରିଛନ୍ତି।
କାହାଣୀ ଲେଖିଲେ ଆଉ ନିର୍ଦ୍ଦେଶନା ଦେଲେ, ଶେଷରେ ଆଣିକି ଏବେ ସ୍କ୍ରିନ୍ରେ ଚଲେଇଲେ। ମାନେ ମୋ କହିବା କଥା ଯେ ଆପଣ କେତେ ସାଟିସ୍ଫାଏଡ଼୍ ଅଛନ୍ତି ଆପଣ?
ଭଲ ଲାଗୁଛି, କରିପାରିଛି ଯେ ଏତିକି ବୟସରେ ଏଇ ସିନେମାଟା କରିପାରିଛି। ମୋ ବୟସ 60ରୁ ଉପରେ ଆଉ ମୁଁ ଏଇ ସିନେମା କରୁଛି ଆଉ ତୁମେମାନେ ପଚାରୁଛ। ଆଉ ମୁଁ ଚାହୁଁଛି ସିନେମା ହଲ୍ରେ ଚାଲୁ, ତାହେଲେ ମୁଁ ଆଉ ଭଲ ସିନେମା କରିବି।
ଆଜ୍ଞା ମ୍ୟାଡ଼ାମ୍।
ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ମ୍ୟାଡ଼ାମ୍, ଆପଣ କହିଲେ ବୟସ ତ ଯାହା ଯାହା, ଆପଣ ଜଣେ ୱେମେନ୍, ତାପରେ ବି ଅଣ୍ଟା ଭିଡ଼ିକି ଗୋଟେ ଓଡ଼ିଶାର ଲୋକଙ୍କୁ ଗୋଟେ ଭଲ ସିନେମା ଦେଖେଇବି ଆଉ କିଛି ନିଆରା କାହାଣୀ ଦେଖେଇବି, ଏମିତିକା ମନୋବୃତ୍ତି କାହିଁକି ଆସିଲା?
ମୁଁ ଏମିତି ହିଁ ସବୁଦିନେ ମୁଁ ଲେଖେ, ମୁଁ ଯେମିତି ସେମିତି, ମୁଁ ବହୁତ ନ୍ୟାଚୁରାଲ୍, ମୁଁ ଯାହା ମୁଁ ସେଇଆ। ତେଣୁ ଆଉ ମୋତେ ଲାଗେ ଆମେମାନେ ମିସ୍ଅଣ୍ଡରଷ୍ଟୁଡ଼ ହେବା ମାନେ କଥା ନୁହେଁ ଯେ ଆମେ କଣ୍ଟେମ୍ପୋରାରୀ ହବ, ପୃଥିବୀଟାକୁ ଆମେ ବୁଝୁ। ଆମେ ଭୁବନେଶ୍ୱରଟା ପୃଥିବୀର ଗୋଟେ ଛୋଟ ଟୁକୁଡ଼ା, ସବୁ ସାରା ପୃଥିବୀଟା ଆମକୁ ନେଇକି ହେଇଛି। ତ ମୁଁ ସବୁବେଳେ ଗୋଟେ ୟୁନିଭର୍ସାଲ ଷ୍ଟୋରି କହିବାକୁ ଭଲ ପାଏ।
ମ୍ୟାଡ଼ାମ୍, ଯେତିକି ଆମେ ଦେଖିଲୁ, କୋଉଠି ନା କୋଉଠି ଲାଗିଲା ଗୋଟେ ଲଭ୍ଟା ନିହାତି ଏସେନ୍ସିଆଲ ସମସ୍ତଙ୍କ ପାଇଁ, କିନ୍ତୁ ଜଣେ ବିବାହ ପରେ ଆଉ ଜଣେ ସହିତ ସମ୍ପର୍କ ରଖିବା, ଲଭ୍ କରିବା, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇସବୁ ଜିନିଷର ମୁଁ ଉତ୍ତର ଦେବାକୁ ଚାହେଁନି। ଲଭ୍ ଯଦି ଏସେନ୍ସିଆଲ, ତାହେଲେ ତ ଲଭ୍ ଏସେନ୍ସିଆଲି, ଆଉ ପୁଣି ତା ଦେହରେ ପୁଣି କିନ୍ତୁ କାହିଁ? ଭଲ ପାଇବାଟା ସବୁବେଳେ ଗୋଟେ ମେରିଟ୍, କିନ୍ତୁ କାହାକୁ କେମିତି କାହିଁକି ଭଲ ପାଇକି ସେଥିରୁ କ'ଣ ଏକ୍ସପେକ୍ଟ କରୁଛ, ଦେଖ ସିନେମା, ତାପରେ ବୁଝିବ।
ନା ମ୍ୟାଡ଼ାମ୍, ଆପଣ ଏହା ଭାବୁଛନ୍ତି କି ଜଣେ ମ୍ୟାରେଜ୍ କଲା ପରେ ଆଉ ଜଣ ସହିତ ଲଭ୍ କରିପାରିବ?
ନା, ମୁଁ ସେମିତି ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେନି ମ୍ୟାରେଜ୍, ଲଭ୍ ଏଥିରେ ବନ୍ଧା, କିନ୍ତୁ ଭଲ ପାଇବାଟା ମନର କଥା, ଦେହର କଥା ନୁହେଁ। ଏ ସିନେମାର ନାଁ ବିଦେହ, ଆକୁ ଦେଖିଲା ପରେ ବୁଝିବେ।
ଆଉ କେମିତି ଆପଣ ଭାବୁଛନ୍ତି ଫିଲ୍ମକୁ ସମସ୍ତେ ଲୋକାଦୃତ ହେଇପାରିବ, ଗୋଟେ ସିନେମା ସମସ୍ତଙ୍କ ମନକୁ ପାଇବ?
ଜାଣେନି, ଏକଦମ ଜାଣେନି। ଲୋକାଦୃତ ହେଇପାରିବ, କରିବ, ଏ ହେବ, ମୁଁ କିଛି ବି ଜାଣେନି। ଦେଖନ୍ତୁ, ସେମାନେ ବୁଝିବେ।
ମ୍ୟାଡ଼ାମ୍, ଯେତେବେଳେ ଏଇ କାହାଣୀଟି ଆସିଲା ଆପଣଙ୍କ ମନକୁ, ଲେଖିଲେ, କେମିତି ଭାବନା ଆସିଲା ଏମିତି?
କିଛି ଭାବନା ମୁଁ ମୋର ତାହେଲେ ଅଲଗା କାହାଣୀ ସବୁ ପଢ଼। ମୁଁ ଗୋଟେ ସାହିତ୍ୟକାର ଆଉ ମୁଁ ବହୁତ ବୋଲ୍ଡ କାହାଣୀ ଲେଖେ ବୋଲି ଲୋକମାନେ କୁହନ୍ତି। ତେଣୁ ତୁମେମାନେ ପଢ଼ିଲା ପରେ ବୁଝିବ ଆଉ କ'ଣ ହେବ, କିଏ ଭଲ ପାଇବ, କିଏ ଖରାପ ପାଇବ, ସେମିତି ନାହିଁ। ଆମେ ତ କିଛି ନ୍ୟୁକ୍ଲିୟର ବମ୍ର କଥା ଲେଖୁନୁ, ସତ କଥା ଲେଖୁଛୁ, ମଣିଷ ମନର କଥା ଲେଖୁଛୁ। ସେଥିରେ କ'ଣ ଅଛି? ଆଉ ଜୀବନକୁ ଏତେ ବାନ୍ଧିକି ରଖିକି, ଆଉ ମୁଁ କହେନି ବିଶୃଙ୍ଖଳା ଭଲ ପାଏନି। ସବୁ ଜିନିଷରେ ଗୋଟେ ନିୟମ ରହିବା ଦରକାର, କିନ୍ତୁ ଏଇଟା ସାଇକୋଲୋଜିକାଲ ରୋମାନ୍ସ, ଆମେ ମନସ୍ତତ୍ଵକୁ ବୁଝୁନୁ। ଆଉ ଏଠି ଶରୀର ନାହିଁ, ଏଇଟା ମନସ୍ତତ୍ଵର କଥା।
ଏ ଯେଉଁ ସାଇକୋଲୋଜିକାଲ ରୋମାନ୍ସ ଆପଣ କହୁଛନ୍ତି, ତାକୁ ଜଣେ ପ୍ରାପ୍ତବୟସ୍କ ଦେଖେ, ଜଣେ ଛୋଟ ଫ୍ୟାମିଲି?
ଛୋଟ ପାଇଁ ଏଇଟା ନୁହେଁ, ଏଇଟା 16+ ପ୍ୟାରେଣ୍ଟାଲ ଗାଇଡେନ୍ସ। ଏଇଟା ଛୋଟ ପିଲା ପାରିବାରିକ ସିନେମା ନୁହେଁ।